ସରୁ ସରୁ ଆଉ ଗୋଟେ ଦୃଶ୍ୟ ଆଖିରେ ପଇଲା ବନ୍ଧୁ। ଏ ଦୃଶ୍ୟ ଦେଖେଇବାକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଚାହିଁବି। ମଧ୍ୟ ଦୁନିଆରେ ବହୁତ ପ୍ରକାର ଭିକାରୀ ଅଛନ୍ତି। ହଁ, ଆମେ ଏ ଭିକ୍ଷାବୃତ୍ତିକୁ ସବୁବେଳେ ବହୁତ ଜାଗାରେ ଘୃଣ୍ୟ ପ୍ରସଙ୍ଗ ବୋଲି ଆଲୋଚନା କରାଯାଉଛି, କିଛି ଜାଗାରେ ଆଲୋଚନା ବି କରାଯାଉନି। ଯୁଆଡ଼େ ଯିବେ ଆପଣ ପୁଳା ପୁଳା ଆପଣଙ୍କୁ ଭିକ ମାଗିଲା ବାଲା ଦେଖିବେ। କିଛି ଲୋକ ଅଛନ୍ତି ଯେଉଁମାନେ କୌଣସି କାମ କରିପାରନ୍ତି ନାହିଁ, ଭିକ ମାଗନ୍ତି। ଆଉ କିଛି ଲୋକ ମାନସିକ ସ୍ତରରେ ଭିକାରୀ ଥାଆନ୍ତି, ପ୍ରତ୍ୟେକ କଥାରେ ଦେ। ଇଏ ଦୃଶ୍ୟ ସେଇ ଭିକାରୀମାନଙ୍କୁ, ମାନସିକ ସ୍ତରରେ ଦୁର୍ବଳ, ଶାରୀରିକ ସ୍ତରରେ ସବଳ, ସେଇ ଭିକାରୀମାନଙ୍କୁ ଗୋଟାଏ ଗୋଟାଏ ଜାଡା। ଦେଖନ୍ତୁ ଦୃଶ୍ୟ।
ଭଜା, ସେଉ ଭଜା, ବ୍ଲାଣ୍ଡ ଯାତ୍ରୁ ନିଅ। ବାଦାମ ମସଲା, ବାଦାମ ଭଜା, ସେଉ ଭଜା, ବ୍ଲାଣ୍ଡ ଯାତ୍ରୁ ନିଅ। ବାଦାମ ମସଲା, ବାଦାମ ଭଜା, ସେଉ ଭଜା, ବ୍ଲାଣ୍ଡ ଯାତ୍ରୁ ନିଅ।
ଭାଇର ଆଖିକି ଦିଶୁନାହିଁ। ଯେକୌଣସି ମନ୍ଦିର ପାଖରେ ବସିକି ବା ରେଲୱେ ଷ୍ଟେସନ ବା ବସଷ୍ଟାଣ୍ଡ ପାଖରେ ବସିକି ଭିକ ମାଗି ପାରିଥାନ୍ତେ, ଭିକ ମିଳିଥାନ୍ତା ମଧ୍ୟ। ଆଖିକି ନ ଦିଶୁଥିବା ଲୋକକୁ କିଏ ଦେବନି ଆଜ୍ଞା? କିନ୍ତୁ ଇଏ ସ୍ୱାଭିମାନୀ ଲୋକ, ଆତ୍ମସମ୍ମାନ ଥିବା ଲୋକ, ତାଙ୍କର ଇଚ୍ଛା ହେଲା ନାହିଁ ଯେ ସେ ଭିକ ମାଗିବେ। କରୁଛନ୍ତି କ'ଣ?
ଭଜା, ସେଉ ଭଜା, ବ୍ଲାଣ୍ଡ ଯାତ୍ରୁ ନିଅ। ବାଦାମ ମସଲା, ବାଦାମ ଭଜା, ସେଉ ଭଜା, ବ୍ଲାଣ୍ଡ ଯାତ୍ରୁ ନିଅ। ସେଉ ଭଜା, ବ୍ଲାଣ୍ଡ ଯାତ୍ରୁ ନିଅ। ବାଦାମ ମସଲା, ବାଦାମ ଭଜା, ସେଉ ଭଜା, ଅନ୍ଧ ଯାତ୍ରୁ ନିଅ।
ହଁ ଆଜ୍ଞା, ଆଖି ନଥିବା ସତ୍ତ୍ୱେ ଭିକ ମାଗୁନାହାନ୍ତି, ବାଦାମ ବୁଲି ବୁଲି ବିକୁଛନ୍ତି ଏବଂ ସେଇ ବାଦାମ ବିକିବା ପଇସାରେ ଯେତିକି ପଇସା ଆସିବ ଘର ଚଳିବ। ଆଜ୍ଞା, ଏଇଠୁ ହାତ ଯୋଡ଼ିକି ମୁଣ୍ଡିଆ ମାରିବି ଏ ଭାଇକି, କେଡ଼େ କଥା କଲେ। ଇଏ ହେଉଛି କେଉଁଠିକା ଦୃଶ୍ୟ ଜାଣିଛନ୍ତି ବନ୍ଧୁ? ଇଏ ଜଗନ୍ନାଥଙ୍କ ଧାମର ଦୃଶ୍ୟ ଆଜ୍ଞା, ପୁରୀର ଦୃଶ୍ୟ। ଜଗନ୍ନାଥଙ୍କ ଧାମରେ ବହୁତ ପ୍ରକାର ଲୋକ ଅଛନ୍ତି ଆଜ୍ଞା, ଜଗନ୍ନାଥଙ୍କ ସମ୍ମାନକୁ କ୍ଷୁଣ୍ଣ ହେଲା ଭଳିଆ କାମ କରନ୍ତି, ଧାମର ମହିମା ଗାରିମାକୁ କ୍ଷୁଣ୍ଣ କଲା ଭଳିଆ କଥା କହନ୍ତି। ମୁଁ ଏ ଭାଇ ଉପରେ ବହୁତ ଖୁସି, କାରଣ ଜଗନ୍ନାଥ ଧାମର ପବିତ୍ରତା, ଜଗନ୍ନାଥ ଧାମର ମୁଣ୍ଡ ଟେକା ପଣିଆକୁ ଇଏ ଅନ୍ତତଃ ତଳେ ପକାଇ ନାହାନ୍ତି। ଭାଇ, କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଜୁହାର, ନମସ୍କାର, ଜୟ ଜଗନ୍ନାଥ।